କଟକ ସହରରେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ଅଧିକ ସୂଚନା ପାଇଁ କଟକରେ ଆମ ରିପୋର୍ଟର ଜୟ ମହାନ୍ତି ରହିଛନ୍ତି। ଜୟ, ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି ଏବଂ ଶୀତ ସାଙ୍ଗକୁ ଝିପିଝିପି ବର୍ଷା ନିହାତି ଭାବରେ ଜୀବନଯାତ୍ରାକୁ ବ୍ୟାହତ କରିଛି। କଟକରେ କେମିତି ସ୍ଥିତି, ବର୍ଷା ଲାଗି ରହିଛି?
ସମିତା, ଦେଖନ୍ତୁ, ବର୍ଷାର ପରିମାଣ ଯଦିଓ ବର୍ତ୍ତମାନ କମ୍ ରହିଛି, ଟିକେ ଦୃଶ୍ୟ ଦେଖାଇବା ପାଇଁ ଅନୁରୋଧ କରିବି। ସହଯୋଗୀ ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପଟ୍ଟା ଆମ ସହିତ, ବାଦାମବାଡ଼ିର ଚିତ୍ର ଆପଣଙ୍କୁ ଦେଖେଇବେ। ଇଏ ପ୍ରକ୍ରିୟା, ଏ ଯେଉଁ ପରିବର୍ତ୍ତନ ଗୋଟେ ଜଳବାୟୁରେ ପାଗର, ଇଏ ବୁଧବାର ଠାରୁ କଟକ ସହରବାସୀ ଅନୁଭବ କରି ଆସୁଛନ୍ତି। ଆଜିକି 3 ଦିନ ହେଇଗଲା ଏବଂ ଏଇ ବର୍ଷାର ପରିମାଣ ଗତକାଲି ଠାରୁ ଟିକେ ବଢ଼ିଛି। ବେଳେବେଳେ ରାତିରେ 2-3 ଘଣ୍ଟା ବର୍ଷା ହେଉଛି, ପୁଣି ବନ୍ଦ ହେଇଯାଉଛି ଏବଂ ଗତକାଲି ରାତିରେ ମଧ୍ୟ କିଛି ପରିମାଣରେ ବର୍ଷା ହେଇଥିଲା। ଆଜି ସକାଳୁ ବର୍ଷାର ଧାରା ଜାରି ରହିଥିଲା। ଯଦିଓ ଆକୁ ଆମେ ସ୍ୱଳ୍ପ ବର୍ଷା ବୋଲି କହିପାରିବା, ମଧ୍ୟମ ଧରଣର ବର୍ଷାରେ ମଧ୍ୟ ଇଏ ଗଣତି ହେବ ନାହିଁ, ବର୍ଷାର ପରିମାଣ କମ୍ ଥିଲା। ତେବେ ସ୍ୱଳ୍ପ ଧରଣର ବର୍ଷା ଅନେକ ସମୟ ଧରି ହେଇଥିଲା, ଯାହାଫଳରେ କି ଯେଉଁଗୁଡ଼ିକ ଖାଲ ଅଞ୍ଚଳ ରହିଛି, ଆବୁଡ଼ା ଖାବୁଡ଼ା ରାସ୍ତାରେ କିଛି କିଛି ଜାଗାରେ ପାଣି ଜମିଛି। କିନ୍ତୁ କଟକ ସହର ଭିତରେ ସେଭଳି ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ସେଠି କୌଣସି ପ୍ରକାରର ଜଳମଗ୍ନ ହେବାର ବା ଜଳବନ୍ଦୀ ହେବାର କୌଣସି ପ୍ରକାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଯେମିତି ଆପଣ ସୂଚନା ରଖୁଥିଲେ କି ନରାଜରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ନରାଜ ଯେଉଁ ଅଞ୍ଚଳ ରହିଛି, କଟକ ସହର ଠାରୁ ମାତ୍ର 10 କିଲୋମିଟର ଦୂରତା ସେ ଅଞ୍ଚଳର, ସେଠି ବର୍ଷା ଅଧିକ ପରିମାଣରେ ହେଇଛି, କିନ୍ତୁ କଟକ ସହରରେ ସେଭଳି ବର୍ଷା ନାହିଁ। କଟକ ଜିଲ୍ଲାର କଥା ଯଦି ଆମେ କହିବା, 14ଟି ବ୍ଲକ ଭିତରୁ ଆମେ ସାଧାରଣତଃ ଦେଖିଛେ, ଯେତେବେଳେ ବି ଲଘୁଚାପ ଆସେ କିମ୍ବା ବର୍ଷା ଋତୁରେ ନିୟମିତ ବର୍ଷାର ପ୍ରକ୍ରିୟା ଯାହା ରହେ, ସେତେବେଳେ କଣ୍ଟାପଡ଼ା, ନିଆଳି ଏସବୁ ବ୍ଲକରେ ଟିକେ ଅଧିକ ମିଲିମିଟରର ବର୍ଷା ରେକର୍ଡ କରାଯାଇଥାଏ। କିନ୍ତୁ ସେ ଚିତ୍ର ଏଇ ଯେଉଁ ପାଣିପାଗ ପରିବର୍ତ୍ତନ ଜନିତ ବର୍ଷାରେ ନାହିଁ। କଟକ ସହରରେ କିଛି ପରିମାଣରେ ଯାତ୍ରୀମାନେ ଆଜି ଅସୁବିଧାର ସମ୍ମୁଖୀନ ହେଇଥିଲେ ସକାଳୁ ସକାଳୁ, ଯେତେବେଳେ ଝିପ୍ ଝିପ୍ ବର୍ଷା ପକାଉଥିଲା, ବିଶେଷ କରି ଯେଉଁମାନେ ଅଟୋ
ଯେମିତି ଆପଣ କହୁଛନ୍ତି ଜୟ, ଯଦିଓ ବେଶୀ ବର୍ଷା ହେଉନାହିଁ, କିନ୍ତୁ ଝିପିଝିପି ବର୍ଷା କଟକରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।